ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ହନୁମାନ ଚାଳିଶା ପାଠ ଏବଂ ହୋମ ଅନୁଷ୍ଠିତ। ବାଲେଶ୍ୱର ସହର ଉପଖଣ୍ଡ ସରସ୍ୱତୀପୁର ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହନୁମାନ ଚାଳିଶା ପାଠ ଏବଂ ହୋମ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୀଠରେ ସକାଳ 7 ଘଟିକାରେ ଉପଚାର ପୂଜା ପରେ ସଂକଳ୍ପ ଏବଂ 9 ଘଟିକା 30 ମିନିଟ୍ରେ ସୁନ୍ଦରକାଣ୍ଡ ପାରାୟଣ ହୋଇଥିଲା। ଶ୍ରୀ ପଞ୍ଚମୁଖୀ ମହାବୀରଙ୍କ ବଡ଼ ସିଂହାର ବେଶ, ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶା ପାଠ ଏବଂ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦିବା 2 ଘଟିକା ସମୟରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏଠାରେ ମାନସିକଧାରୀ ବହୁ ପୁରୁଷ, ମହିଳା, ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କଠାରେ ଉପସ୍ଥିତ ରହି ଦୀପଦାନ ସହ ପୂଜା ଅର୍ଚ୍ଚନା କରିଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ପଣା ସରବତର ବ୍ୟବସ୍ଥା କରାଯାଇଥିଲା। ମାଙ୍କର ସେବକ ପଣ୍ଡିତ ଆଦିତ୍ୟ ନାରାୟଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାପାଠ ହେବା ସହିତ ନିତ୍ୟାନନ୍ଦ ମିଶ୍ର, ବୀଣାପାଣି ମିଶ୍ର, ଜୀବନ ସଂଗ୍ରାମ ମିଶ୍ର ମାଙ୍କଠାରେ ଦୀପଦାନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ଜଗନ୍ନାଥ। ମୋ ନାଁ ରୁଦ୍ରେଶ୍ୱର ପାତ୍ର। ମୁଁ ଏ ମାଆଙ୍କ ପୀଠର ମାଆଙ୍କ ପାଖରେ ଜଣେ ଭକ୍ତ। ପ୍ରତିବର୍ଷ ମଙ୍ଗଳା ମାଆଙ୍କର ଉତ୍ସବ ହୁଏ। ଏ ଆଜି ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ଉତ୍ସବରେ ହନୁମାନଙ୍କର ସୁନ୍ଦରାକାଣ୍ଡ ପାଠ ହୁଏ, ପାରାୟଣ ହୁଏ। ସମସ୍ତ ଭକ୍ତ ଉପସ୍ଥିତ ରହି ପାରାୟଣ ପାଠ କରନ୍ତି, ହନୁମାନ ଚାଳିଶା ହୁଏ। ବହୁତ ଆନନ୍ଦ ଉତ୍ସାହ ଉଲ୍ଲାସ ସହିତ ପାଳନ କରାଯାଏ। ଏ ଉତ୍ସବ 10ଟାରୁ ଆରମ୍ଭ ହୁଏ, ପୂର୍ଣ୍ଣାହୁତି ସରିଲା ପର୍ଯ୍ୟନ୍ତ ପାରାୟଣ ହୁଏ। ପୂଜା ବିଧି ସମସ୍ତ ବିଧି ବିଧାନ ଅନୁସାରେ କରାଯାଏ। ସମସ୍ତଙ୍କର ଉପସ୍ଥିତି ବହୁତ ଭଲ ଲାଗେ। ମାଆଙ୍କର ଆଶୀର୍ବାଦ, ମଙ୍ଗଳା ମାଆଙ୍କର ଆଶୀର୍ବାଦ ଅଛି। ସମସ୍ତେ ତାଙ୍କ ପୀଠକୁ ଆସୁଛନ୍ତି। ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ହେତୁ ଆଜିର ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଅଛି। ହନୁମାନଜୀଙ୍କର କୃପାରୁ ସମସ୍ତେ ଭଲରେ ଭଲରେ ପାଳନ କରୁଛନ୍ତି।
Bureau report, Utkal 24 news.